କ୍ରିକେଟ ପ୍ରେମୀ ସବୁବେଳେ ଆଇପିଏଲ୍କୁ ଚାହିଁ ରହିଥାନ୍ତି। ଷ୍ଟାଡିୟମ ଠାରୁ ଆରମ୍ଭ କରି ମୋବାଇଲରେ ଆଇପିଏଲ୍ ଦେଖିବାକୁ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଜବରଦସ୍ତ କ୍ରେଜ୍ ରହିଥାଏ। ଏପରିକି ଆଇପିଏଲ୍ ମ୍ୟାଚ୍ ହେଲେ ରାସ୍ତାଘାଟ ସୁନସାନ ହୋଇଯାଏ ଓ ପ୍ରତି ଘର ଭିତରୁ ନିଜ ପସନ୍ଦର ଟିମ୍କୁ ଚିୟର କରୁଥିବାର ଶବ୍ଦ ଶୁଣିବାକୁ ମିଳେ। କିନ୍ତୁ ଚଳିତ ଆଇପିଏଲ୍ରେ ବିସିସିଆଇକୁ ବଡ଼ ଝଟକା ଦେଇଛନ୍ତି ଆଇପିଏଲ୍ ପ୍ରଶଂସକ। ମ୍ୟାଚ୍ 26ରୁ ଆରମ୍ଭ ହୋଇଥିବା ଚଳିତ ଆଇପିଏଲ୍ରେ ଏପ୍ରିଲ 8 ତାରିଖ ପର୍ଯ୍ୟନ୍ତ 16ଟି ମ୍ୟାଚ୍ ଖେଳାଯାଇଛି, ଯେଉଁଥିରେ ଅନେକ ରୋମାଞ୍ଚକର ମୁକାବିଲା ମଧ୍ୟ ଦେଖିବାକୁ ମିଳିଛି। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ଗତ ସପ୍ତାହରେ ଆଇପିଏଲ୍ ପ୍ରସାରଣକାରୀ ସଂସ୍ଥାକୁ ବଡ଼ ଝଟକା ଲାଗିଛି। କାରଣ ଗତ ସପ୍ତାହରେ ଆଇପିଏଲ୍ ମ୍ୟାଚ୍କୁ ନେଇ ଆସିଥିବା ଟିଭି ରେଟିଂ 33% ହ୍ରାସ ପାଇଛି। ୱାର୍କ ରିପୋର୍ଟ ଅନୁଯାୟୀ ଗତ 26 ମାର୍ଚ୍ଚରୁ 1 ଏପ୍ରିଲ ମଧ୍ୟରେ ଆଠଟି ମ୍ୟାଚ୍ ଖେଳାଯାଇଥିଲା। ଆଉ ଏହି ସମୟରେ ଟିଭି ରେଟିଂ ପଏଣ୍ଟ 2.52 ରହିଥିଲା। ଅନ୍ୟପଟେ 2021 ଆଇପିଏଲ୍ ସିଜିନ୍ର ପ୍ରଥମ ସପ୍ତାହରେ ଟିଭି ରେଟିଂ ପଏଣ୍ଟ 3.75 ଥିଲା। ଆଉ ଏହି ତଥ୍ୟ ଦର୍ଶାଉଛି, ଗତ ବର୍ଷ ତୁଳନାରେ ଚଳିତ ବର୍ଷ ଆଇପିଏଲ୍ର ପ୍ରଥମ ସପ୍ତାହରେ ଟିଭି ରେଟିଂ ପଏଣ୍ଟରେ 33% ହ୍ରାସ ପାଇଛି। ଏହା ପୂର୍ବରୁ 2020 ସିଜିନ୍ର ପ୍ରଥମ ସପ୍ତାହରେ ଟିଭି ରେଟିଂ ପଏଣ୍ଟ 3.85 ରହିଥିଲା। ଆଉ ଏହି ତଥ୍ୟ ସଂକେତ ଦେଉଛି, ଆଇପିଏଲ୍ର ପ୍ରଥମ ସପ୍ତାହର ଟିଭି ରେଟିଂ ପଏଣ୍ଟ ଲଗାତାର ହ୍ରାସ ପାଉଛି। କେବଳ ରେଟିଂ ନୁହେଁ, ବରଂ ଆଇପିଏଲ୍ ଦେଖିବାକୁ କ୍ରିକେଟ ପ୍ରେମୀଙ୍କ ମନରେ ଆଗ୍ରହ କମୁଛି। ଚଳିତ ବର୍ଷ ଆଇପିଏଲ୍ର ପ୍ରଥମ ସପ୍ତାହରେ ପ୍ରସାରଣ ହେଉଥିବା ସବୁ ଫର୍ମାଟରେ 229.06 ମିଲିୟନ ଲୋକ ମ୍ୟାଚ୍ ଦେଖିଛନ୍ତି। କିନ୍ତୁ ଗତ ବର୍ଷ ଏହି ସଂଖ୍ୟା ଥିଲା 267.7 ମିଲିୟନ। ଏହା ପୂର୍ବରୁ ଆଇପିଏଲ୍ ଆରମ୍ଭ ହେବା ମାତ୍ରେ ଏହାର ପ୍ରସାରଣ କରୁଥିବା ଚ୍ୟାନେଲ ୱାର୍କର ରେଟିଂ ପଏଣ୍ଟରେ ଏକ ନମ୍ବରକୁ ଆସିଥାଏ। କିନ୍ତୁ ଚଳିତ ଥର ସେମିତି ଦେଖିବାକୁ ମିଳିନି। ୱାର୍କର ରିପୋର୍ଟ ଅନୁଯାୟୀ ଏବେ ବି ପ୍ରସାରଣକାରୀ ସଂସ୍ଥା 3 ନମ୍ବରରେ ରହିଛି, ଯାହା ଦର୍ଶାଉଛି ଚଳିତ ଥର କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଆଇପିଏଲ୍ରେ ସେତେଟା କ୍ରେଜ୍ ନାହିଁ। କିନ୍ତୁ ଏଭଳି ରିପୋର୍ଟ ବିସିସିଆଇ ଅଧିକାରୀକୁ ଚିନ୍ତା ବଢ଼ାଇ ଦେଇଛି। କାରଣ 2023ରୁ 27 ଯାଏଁ ଖୁବ୍ ଶୀଘ୍ର ଆଇପିଏଲ୍ ପ୍ରସାରଣ ପାଇଁ ମିଡିଆ ରାଇଟ୍ସର ନିଲାମୀ ଡକାହେବ। ଆଉ ଏହା ମାଧ୍ୟମରେ ହିଁ ବିସିସିଆଇ ଅଧିକ ଟଙ୍କା ଯୋଗାଡ଼ କରିବା ଲକ୍ଷ୍ୟରେ ରହିଛି।